Hello friends, welcome to our TK's General Studies. I hope ଆପଣମାନେ ଭଲରେ ଥିବେ ବନ୍ଧୁମାନେ। ତ ଦେଖନ୍ତୁ, ଆଜି ଆମେମାନେ କ'ଣ କରିବା? ଓଡ଼ିଶା ଷ୍ଟାଟିକ୍ ଜିକେ ରିଲେଟେଡ୍ କିଛି most important question answer practice କରିବା, ଯାହାକି ଆପଣମାନଙ୍କର ଏକ୍ଜାମରେ ଏହା ହେଲ୍ପ କରିବ। ତା ସହିତ ଦେଖନ୍ତୁ, ଆମେ କେଉଁ କେଉଁ ସବୁ ଟପିକ୍ସକୁ ଆଜି କଭର କରିବା। ପ୍ରଥମେ ଦେଖନ୍ତୁ, ଆମର Odisha dance and Odisha festival and Odisha river and Odisha mountain and Odisha dam। ତା ସହିତ ଦେଖନ୍ତୁ, ଆମର ଓଡ଼ିଶାର important lake and national park and wildlife sanctuaries and Odisha polity related କିଛି most important question answer practice କରିବା, ଯାହାକି ଦେଖନ୍ତୁ, ଆମର ଯେଉଁ ଯେଉଁ ସବୁ କ୍ୱେଶ୍ଚିନ୍ ଆସୁଅଛି ବା ଆସିପାରେ, ସେଗୁଡ଼ିକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍କୁ ଆମେ ପ୍ରାକ୍ଟିସ୍ କରିବା, ଯାହାକି ଏଟା ଗୋଟେ କମ୍ପ୍ଲିଟ୍ ଆମର ରିଭିଜନ୍ ଅଟେ। ତା ସହିତ ଦେଖନ୍ତୁ, ଆମର ଓଡ଼ିଶାର ନ୍ୟାଚୁରାଲ ରିସୋର୍ସେସ୍ ଆଣ୍ଡ ଓଡ଼ିଶାର ଇକୋନୋମି ରିଲେଟେଡ୍ କିଛି most important question answer practice କରିବା। ତ ଚାଲନ୍ତୁ, ପ୍ରଥମେ ଆମର ଡିସ୍କସନ୍ କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ ବନ୍ଧୁମାନେ, which classical dance form is Odisha most famous for? ଆମର ଓଡ଼ିଶାରେ କେଉଁ କ୍ଲାସିକାଲ ଡ୍ୟାନ୍ସ ଆମର ସବୁଠାରୁ ଫେମସ୍ ଅଟେ? ତ ଆମେ କହିପାରିବା ଓଡ଼ିଶୀ ବନ୍ଧୁମାନେ। ଠିକ୍ ଅଛି। ତ ଦେଖନ୍ତୁ, ଭରତନାଟ୍ୟମ ହେଉଛି ଆମର କେଉଁ ଷ୍ଟେଟ୍ର ଆମର ଗୋଟେ କ୍ଲାସିକାଲ ଡ୍ୟାନ୍ସ ଅଟେ? ଆପଣମାନେ କମେଣ୍ଟ କରିପାରିବେ। ମନେ ରଖିଥିବେ, ଏହା ହେଉଛି ଆମର ତାମିଲନାଡୁର ବନ୍ଧୁମାନେ। ତା ସହିତ ଦେଖନ୍ତୁ, କଥକ ହେଉଛି ଆମର କେଉଁ ଷ୍ଟେଟ୍ର ଆମର ଗୋଟେ କ୍ଲାସିକାଲ ଡ୍ୟାନ୍ସ ଅଟେ? ଆମେ କହିପାରିବା ଉତ୍ତରପ୍ରଦେଶର ବନ୍ଧୁମାନେ। ତା ସହିତ ଦେଖନ୍ତୁ, କୁଚିପୁଡ଼ି ହେଉଛି ଆମର କେଉଁ ଷ୍ଟେଟ୍ର ଆମର କ୍ଲାସିକାଲ ଡ୍ୟାନ୍ସ ଅଟେ? ଏହା ହେଉଛି ଆମର ଆନ୍ଧ୍ରପ୍ରଦେଶର। ଠିକ୍ ଅଛି ବନ୍ଧୁମାନେ, କ୍ଲିୟର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, the Gotipua dance of Odisha is performed by। ଦେଖନ୍ତୁ, ଆମର ଯେଉଁ ଗୋଟିପୁଆ ଡ୍ୟାନ୍ସ ଅଛି, ଏହା ଆମର ଓଡ଼ିଶାରେ ପରଫର୍ମ କରାଯାଏ କାହା ଦ୍ୱାରା? ଦେଖନ୍ତୁ, male dancers and dressed as a female। ମନେ ରଖିଥିବେ, ଏହା ଆମର ଦେଖନ୍ତୁ, ଆମର କ'ଣ ନା ମେଲ୍ ମାନେ କ'ଣ କରିଥାନ୍ତି ନା ସେମାନେ ଫିମେଲ୍ ମାନଙ୍କର ଡ୍ରେସ୍ରେ ବା ଡ୍ରେସ୍କୁ ସେମାନେ ପରିଧାନ କରି ସେମାନେ ଗୋଟିପୁଆ ଡ୍ୟାନ୍ସକୁ ପରଫର୍ମ କରିଥାନ୍ତି। ମନେ ରଖିଥିବେ, ଏହା ଆମର କେଉଁଠି ହୋଇଥାଏ? ମନେ ରଖିଥିବେ, ପୁରୀ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which Odisha tribal group is primarily found in Koraput and Rayagada district? ତ ଦେଖନ୍ତୁ ଆମର ଦେଖନ୍ତୁ, ମେନଲି ଆମର କୋରାପୁଟ ଆଣ୍ଡ ରାୟଗଡ଼ାରେ ଆମର କେଉଁ ଟ୍ରାଇବାଲ ଗ୍ରୁପକୁ ଆମର ମେନଲି ଦେଖିବାକୁ ମିଳିଥାଏ? ଆମେ କହିପାରିବା କୋଣ୍ଡା ଟ୍ରାଇବ ବନ୍ଧୁମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, Chhau dance of Odisha is mainly associated with which district? ଦେଖନ୍ତୁ, ଆମର ଯେଉଁ ଛଉ ଡ୍ୟାନ୍ସ ଅଛି ଆମ ଓଡ଼ିଶାର, ଏହା ମେନଲି କେଉଁ ଆମର ଜିଲ୍ଲା ସହିତ ଏହା ଆମର ଜଡ଼ିତ ଅଟେ? ତ ଦେଖନ୍ତୁ, ଆମେ କହିପାରିବା ଏହା ହେଉଛି ଆମର ମୟୂରଭଞ୍ଜ ସହିତ। ମନେ ରଖିଥିବେ, ଠିକ୍ ଅଛି, ଛଉ ଡ୍ୟାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which tribe of Odisha is known for its wall paintings called Saura art? ଦେଖନ୍ତୁ, ଆମର ଓଡ଼ିଶାରେ ଆମର ଦେଖନ୍ତୁ, ଆମର ସୌରା ଆର୍ଟ ଯେଉଁ ଅଛି, ଏ ଯେଉଁ ପେଣ୍ଟିଂ ଅଛି, ଏ ପେଣ୍ଟିଂ ଆମର କେଉଁ ଟ୍ରାଇବ୍, ଠିକ୍ ଅଛି, ଆମ ଓଡ଼ିଶାରେ କେଉଁ ଟ୍ରାଇବ୍ ସହିତ ଏହା ଆମର ଜଡ଼ିତ ଅଟେ? ତ ଦେଖନ୍ତୁ, ଆମେ କହିପାରିବା, ମନେ ରଖିଥିବେ, ଏଇଟା ହେଉଛି ସୌରା ଟ୍ରାଇବ୍ଙ୍କ ସହିତ ସୌରା ଆର୍ଟ ବା ସୌରା କଳା ମଧ୍ୟ ଆମର ଜଡ଼ିତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which dance form of Odisha involves acrobatic movement and is performed during the religious festival? ଦେଖନ୍ତୁ, ଏ ଯେଉଁ ଆମର ଆକ୍ରୋବାଟିକ୍ ଆମର ଯେଉଁ ମୁଭମେଣ୍ଟ ଅଟେ, ଠିକ୍ ଅଛି, ଯାହାକି ଆମର ବସିକି ଆମର ଗୋଟେ ଷ୍ଟାଇଲିଶ ସେମାନେ କ'ଣ କରିବେ, ପରଫର୍ମ କରିବେ। ଏ ଯେଉଁ ଆକ୍ରୋବାଟିକ୍ ମୁଭମେଣ୍ଟ ଆମର ଓଡ଼ିଶାରେ କେଉଁ ରିଲିଜିୟସ୍ ବା କେଉଁ ରିଲିଜିୟସ୍ରେ ବା କେଉଁ ଡ୍ୟାନ୍ସରେ ଆମର ଦେଖିବାକୁ ମିଳିଥାଏ? ତ ମନେ ରଖିଥିବେ, ଏହା ହେଉଛି ଆମର ଗୋଟିପୁଆ, ଯାହାକି ଆମର ପୁରୀ ଡିଷ୍ଟ୍ରିକ୍ଟରେ ଏହାକୁ ଆମର ପରଫର୍ମ କରାଯାଏ। ତ ଦେଖନ୍ତୁ, ମେନଲି ଆମର ଏଥିରେ ଗୋଟିପୁଆରେ ମନେ ରଖିଥିବେ ବନ୍ଧୁମାନେ, ଏଥିରେ ଆମର ମେନଲି ଆମର ମେଲ୍ ମାନେ କ'ଣ କରିଥାନ୍ତି? ଫିମେଲ୍ ମାନଙ୍କର ଡ୍ରେସ୍ ସେମାନେ ପରିଧାନ କରି ସେମାନେ ପରଫର୍ମ କରିଥାନ୍ତି ଡ୍ୟାନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which Odisha tribe is famous for their intricate handloom weaving? ଦେଖନ୍ତୁ, ଆମର ଓଡ଼ିଶାରେ କେଉଁ ଟ୍ରାଇବ୍ ଆମର ଦେଖନ୍ତୁ, ତାର ହ୍ୟାଣ୍ଡଲୁମ୍ ୱିଭିଂ ପାଇଁ ସେ ଫେମସ୍ ଅଟନ୍ତି? ତ ଦେଖନ୍ତୁ, ଆମେ କହିପାରିବା ଏହାର ସଠିକ୍ ଆନ୍ସର ହେଉଛି କୋଣ୍ଡା ଟ୍ରାଇବ୍। ମନେ ରଖିଥିବେ, ଠିକ୍ ଅଛି। ତାଙ୍କର ହାତ ବୁଣା, ତାଙ୍କର ଇଣ୍ଟ୍ରିକେଟ୍ କଳା ପାଇଁ ସେ ପ୍ରସିଦ୍ଧ ଅଟନ୍ତି ଆମ ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, the Dalkhai is a folk dance performed during which festival in Odisha? ଦେଖନ୍ତୁ, ଆମର ଡାଲଖାଇ ହେଉଛି ଗୋଟିଏ ଆମର ଫୋକ୍ ଡ୍ୟାନ୍ସ ଅଟେ, ଯାହାକି ଆମର କେଉଁ ଫେଷ୍ଟିଭାଲ ସମୟରେ ଏହାକୁ ଆମର ପରଫର୍ମ କରାଯାଏ? ତ ମନେ ରଖିଥିବେ, ଏହା ହେଉଛି ଆମର ଦଶହରା ସମୟରେ। ଠିକ୍ ଅଛି। ଆଣ୍ଡ ଆପଣମାନେ କମେଣ୍ଟ କରିପାରିବେ, ଆମର ଡାଲଖାଇ କେଉଁ ଏରିଆରେ ଏହା ପରଫର୍ମ କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which Odisha tribe resides mostly in the Malkangiri district? ଦେଖନ୍ତୁ, ଆମର ଓଡ଼ିଶାରେ ମେନଲି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆମର କେଉଁ ପ୍ରକାର ଟ୍ରାଇବ୍ ସବୁ ଦେଖିବାକୁ ମିଳିଥାଏ?
ତ ଦେଖନ୍ତୁ, ଆମେ କହିପାରିବା ଏହା ହେଉଛି ଆମର ଗଡ଼ବା ଟ୍ରାଇବ୍। ମନେ ରଖିଥିବେ, ଆଉ ସବୁ କେଉଁ କେଉଁ ଟ୍ରାଇବ୍ ସବୁ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆମର ଦେଖିବାକୁ ମିଳିଥାଏ, ତ ଆପଣମାନେ କମେଣ୍ଟ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which Odisha classical dance form is recognized by UNESCO as intangible cultural heritage? ଦେଖନ୍ତୁ, ଆମର ଓଡ଼ିଶାର କେଉଁ କ୍ଲାସିକାଲ ଡ୍ୟାନ୍ସକୁ ଆମର ୟୁନେସ୍କୋ ଆମର ଇଣ୍ଟାଞ୍ଜିବଲ ହେରିଟେଜରେ ଏହାକୁ ଆମର ସ୍ୱୀକୃତି ଦିଆଯାଇଅଛି? ତ ଆମେ କହିପାରିବା ଏହା ହେଉଛି ଆମର ଓଡ଼ିଶୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which is the author of the famous Odia novel 6 ମାଣ 8 ଗୁଣ୍ଠ? ଦେଖନ୍ତୁ, ଏଥିରେ ଆମର ଦେଖନ୍ତୁ, ଆମର ଯେଉଁ ଉପନ୍ୟାସ 6 ମାଣ 8 ଗୁଣ୍ଠର ଆମର ମନେ ରଖିଥିବେ, ଅଥର ହେଉଛନ୍ତି କିଏ? ଆମର ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which book by Gopinath Mohanty won the Janani Path Award? କେଉଁ ପୁସ୍ତକ ପାଇଁ ଆମର ଗୋପୀନାଥ ମହାନ୍ତିଙ୍କୁ ଆମର ଜନନୀ ପଥ ଆୱାର୍ଡରେ ସମ୍ମାନରେ ସମ୍ମାନିତ କରିଥିଲେ? ମନେ ରଖିଥିବେ, ଏହା ହେଉଛି ଆମର ଅମୃତର ସନ୍ତାନ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, Fakir Mohan Senapati is often called the, ଦେଖନ୍ତୁ, ଫକୀରମୋହନ ସେନାପତିଙ୍କୁ ଆମର ଓଡ଼ିଶାର କୁହାଯାଏ father of the modern Odia novel. Next question ଦେଖନ୍ତୁ ଆମର, ହୁ ରୋଟ୍, ଦେଖନ୍ତୁ, who wrote the famous Odia poem, who wrote the famous Odia poem Bande Utkal Janani? ଦେଖନ୍ତୁ, ଆମର ଯେଉଁ ଓଡ଼ିଶାର ଆମର ଫେମସ୍ ଓଡ଼ିଆ ପୋଏମ୍ ଅଟେ ବନ୍ଦେ ଉତ୍କଳ ଜନନୀ, ଆମର ଲେଖକ କିଏ ଅଟନ୍ତି? ତ ଆମେ କହିପାରିବା ଏହା ହେଉଛନ୍ତି ଲକ୍ଷ୍ମୀକାନ୍ତ, ମନେ ରଖିଥିବେ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ ଅଛି ବନ୍ଧୁମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which Odia author is known for the novel Paraja? ଦେଖନ୍ତୁ, ଆମର କେଉଁ ଓଡ଼ିଆ ଅଥର ଯିଏକି ଆମର ପରଜାର ଆମର ଉପନ୍ୟାସ ପାଇଁ ତାଙ୍କୁ ଜଣାଯାଆନ୍ତି? ଏହା ହେଉଛନ୍ତି କିଏ? ଆମର ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, ଅମୃତର ସନ୍ତାନ is a famous work in Odia literature written by? ମନେ ରଖିଥିବେ, ଅମୃତର ସନ୍ତାନ ଆମର କାହାଙ୍କ ଦ୍ୱାରା ରଚନା କରାଯାଇଥିଲା? ଏହା ହେଉଛି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, who wrote the Odia short story collection ଶେଷ ଦୃଷ୍ଟି? ଦେଖନ୍ତୁ, ଆମର ଓଡ଼ିଆରେ ଗୋଟେ ଆମର ସର୍ଟ ଷ୍ଟୋରି କଲେକ୍ସନ ଅଟେ, ଶେଷ ଦୃଷ୍ଟିକୁ କିଏ ରଚନା କରିଥିଲେ? ତ ଆମେ କହିପାରିବା ଏହା ହେଉଛନ୍ତି କିଏ? ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which Odia poet is known as Kabibar Radhanath Ray and contributed to modern Odia poetry? ମନେ ରଖିଥିବେ, ଏହାଙ୍କୁ ଆମର ରାଧାନାଥ ରାୟଙ୍କୁ ଆମର କୁହାଯାଏ ଆମର କବିବର ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, who is the author of the historical novel Nilshail? ଦେଖନ୍ତୁ, ନୀଳଶୈଳ ଆମର ଯେଉଁ ଗୋଟେ ନୋବେଲ ଅଟେ ବା ଉପନ୍ୟାସ ଅଟେ, ଏହାଙ୍କର ଆମର କବି କିଏ ଅଟନ୍ତି ବା ଅଥର କିଏ ଅଟନ୍ତି? ତ ଆମେ କହିପାରିବା ଏହା କିଏ ଅଟନ୍ତି? ମନେ ରଖିଥିବେ, ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which Odia writer was awarded the Padma Bhushan for his literary contribution? ଦେଖନ୍ତୁ, ଆମର ଓଡ଼ିଶାରେ ବା ଓଡ଼ିଆ ରାଇଟର କିଏ ଥିଲେ ଯାହାକୁ ଆମର ପଦ୍ମଭୂଷଣର ସମ୍ମାନରେ ସମ୍ମାନିତ କରାଯାଇଛି? ତାଙ୍କର କେଉଁ ଲିଟରାରୀ କଣ୍ଟ୍ରିବ୍ୟୁସନ୍ ଥିଲା? ତ ସେ କିଏ ଅଟନ୍ତି? ମନେ ରଖିଥିବେ, ସେ କିଏ ଅଟନ୍ତି? ଏହା ହେଉଛନ୍ତି କିଏ? ମନେ ରଖିଥିବେ, ମନୋଜ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which river is known as the life line of Odisha? ମନେ ରଖିଥିବେ, ମହାନଦୀ ରିଭର ହେଉଛି ଆମର ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା ବନ୍ଧୁମାନେ। ଠିକ୍ ଅଛି, ଅପସନ୍ ନମ୍ବର 1 ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, what is the highest peak in Odisha? ଦେଖନ୍ତୁ, ହାଇଏଷ୍ଟ ପିକ୍ ହେଉଛି ଆମର ଓଡ଼ିଶାର ଆମର ଦେଓମାଲି ଅଟେ। ଏହା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଏହା ଅବସ୍ଥିତ ଅଟେ ବନ୍ଧୁମାନେ। ଆଣ୍ଡ ଏହା ଦେଖନ୍ତୁ, ଏହାର ହାଇଟ୍ କେତେ ଅଟେ, ତ ଆପଣମାନେ କମେଣ୍ଟ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which district of Odisha has the longest coast line? ମନେ ରଖିଥିବେ, ଏହା ହେଉଛି ଆମର ବାଲେଶ୍ୱର, ଯାହାକି ସବୁଠାରୁ ଆମର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଛି ଆମର ଓଡ଼ିଶାର ଅଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, Chilika Lake Asia's largest brackish water lake ଅଟେ। ଆଣ୍ଡ ଦେଖନ୍ତୁ, lagoon is located in which district? ତ ମନେ ରଖିଥିବେ, ଆମର ଚିଲିକା ଲେକ୍ ଦେଖନ୍ତୁ, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ ଆଣ୍ଡ ପୁରୀ ତିନୋଟି ଆମର ଜିଲ୍ଲାରେ ଏହା ଆମର ଅବସ୍ଥିତ ଅଟେ, not Cuttack. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which of the following rivers does not flow through Odisha? ଦେଖନ୍ତୁ, ଆମର ଗୋଦାବରୀ ରିଭର is not, ଦେଖନ୍ତୁ, ଗୋଦାବରୀ ରିଭର ଆମର ଓଡ଼ିଶା ଦେଇ ଏହା ପ୍ରବାହିତ ହେଉନାହିଁ, ବଟ୍ ବ୍ରାହ୍ମଣୀ ହେଉଅଛି, ମହାନଦୀ ହେଉଅଛି ଆଣ୍ଡ ସୁବର୍ଣ୍ଣରେଖା ଆମର ଓଡ଼ିଶା ଦେଇ ଏହା ପ୍ରବାହିତ ହେଉଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which plateau is located in western Odisha? ଦେଖନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର କେଉଁ ପ୍ଲାଟ୍ୟୁ ଆମର ଅବସ୍ଥିତ ଅଟେ? ଆମେ କହିପାରିବା ଛୋଟ ନାଗପୁର ପ୍ଲାଟ୍ୟୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which city in Odisha is known as the steel city? ମନେ ରଖିଥିବେ, ରାଉରକେଲାକୁ ଆମର ଷ୍ଟିଲ୍ ସିଟି ବୋଲି କୁହାଯାଏ। ଆଣ୍ଡ ରାଉରକେଲା ଦେଖନ୍ତୁ ଆମର କେଉଁ ଡିଷ୍ଟ୍ରିକ୍ଟରେ ଆସୁଅଛି, ଆପଣମାନେ କମେଣ୍ଟ ବି କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which is the major mineral resources found in Keonjhar district? ଦେଖନ୍ତୁ, ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଆମର କେଉଁ ପ୍ରକାରର ଆମର ମେଜର ମିନେରାଲ ବା ମିନେରାଲ ରିସୋର୍ସକୁ ଆମର ଦେଖିବାକୁ ମିଳିଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି ଆଇରନ୍ ଓର୍। ମନେ ରଖିଥିବେ, କେଉଁଝର ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which forest type is predominant in Odisha? ଦେଖନ୍ତୁ, ଓଡ଼ିଶାରେ ଆମର କେଉଁ ପ୍ରକାର ଫରେଷ୍ଟ ଟାଇପ୍ ଦେଖାଯାଏ? ତ ମନେ ରଖିଥିବେ, ଆମର କେଉଁ ପ୍ରକାର ଫରେଷ୍ଟ ଟାଇପ୍ ଦେଖାଯାଏ ଆମର ଓଡ଼ିଶାରେ, ମନେ ରଖିଥିବେ, ଏହା ହେଉଛି ଆମର ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ। ଠିକ୍ ଅଛି, ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ଆଣ୍ଡ ମନେ ରଖିଥିବେ dry deciduous forest, tropical dry deciduous forest। ଠିକ୍ ଅଛି, ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ଫରେଷ୍ଟ ଆମର ଓଡ଼ିଶାରେ ଦେଖାଯାଏ। କେଉଁ ପ୍ରକାର ଫରେଷ୍ଟ ଦେଖାଯାଏ ଆମ ଓଡ଼ିଶାରେ? ମନେ ରଖିଥିବେ, tropical dry deciduous। And which wildlife sanctuary in Odisha is famous for the Olive Ridley turtles? ଦେଖନ୍ତୁ, ଆମର ଏହା ହେଉଛି ଭିତରକନିକା, ଯାହାକି ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଟେ, ଯାହାକି ଫେମସ୍ ଅଟେ ଆମର ଅଲିଭ ରିଡଲେ ଟର୍ଟଲ୍ସଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which river forms the boundary between Odisha and West Bengal? ମନେ ରଖିଥିବେ, ଆମର କେଉଁ ରିଭର ଯିଏକି ଆମର ଓଡ଼ିଶା ଆଣ୍ଡ ୱେଷ୍ଟ ବେଙ୍ଗଲ ସହିତ ଆମର ବାଉଣ୍ଡ୍ରିକୁ ସେୟାର କରିଥାଏ? ତ ଆମେ କହିପାରିବା ସୁବର୍ଣ୍ଣରେଖା ରିଭର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which dam is built on the Mahanadi river? ମନେ ରଖିଥିବେ, ଆମର ହୀରାକୁଦ ଡ୍ୟାମ୍କୁ ଆମର ମହାନଦୀ ରିଭର ଉପରେ ଏହାକୁ ଆମର ସ୍ଥାପନ କରାଯାଇଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which district of Odisha is known as the rice bowl of Odisha? ଦେଖନ୍ତୁ, ଆମର ଏ ଯେଉଁ ଚାରୋଟି ଅପସନ୍ ଦେଖନ୍ତୁ ଆମର ଦେଇଅଛି, ଠିକ୍ ଅଛି। ଆମର ଏହା ହେଉଛି ଇଷ୍ଟର୍ଣ୍ଣ ସାଇଡ଼୍ରେ ଦେଖନ୍ତୁ, ଜଗତସିଂହପୁରକୁ ଆମର କୁହାଯାଏ rice bowl of Odisha। But ମନେ ରଖିଥିବେ, ଆମର ଦେଖନ୍ତୁ, ୱେଷ୍ଟର୍ଣ୍ଣ ସାଇଡ଼୍ରେ ଯଦି ଆମର କ୍ୱେଶ୍ଚିନ୍ ପଚାରେ, ତ ଆପଣମାନେ କହିପାରିବେ ବରଗଡ଼ ହେଉଛି ଆମର ସବୁଠାରୁ ରାଇସ୍ ବାଉଲ୍ ଅଫ୍ ଓଡ଼ିଶା ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which hilly range runs through southern Odisha? କେଉଁ ହିଲି ରେଞ୍ଜ ଆମର ସଦର୍ନ ଓଡ଼ିଶାରେ ଏହା ଆମର ପାସ୍ କରିଥାଏ? ତ ଆମେ କହିପାରିବା କେଉଁ ରେଞ୍ଜ ଅଟେ? ଦେଖନ୍ତୁ, ମନେ ରଖିଥିବେ, ଏହା ହେଉଛି ଆମର ଇଷ୍ଟର୍ଣ୍ଣ ଘାଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which river flows through the famous Hirakud Dam reservoir? ଦେଖନ୍ତୁ, ମହାନଦୀ ରିଭର ଆମର ହୀରାକୁଦ ଡ୍ୟାମ୍ ରିଜର୍ଭର ଦେଇ ଏହା ଆମର ଫେମସ୍ ଆମର ରିଭର ଆମର ଫ୍ଲୋ ହୋଇଥାଏ। And which Odisha city is famous for its ancient silver filigree work? ମନେ ରଖିଥିବେ, କଟକକୁ ଆମର କୁହାଯାଏ ସବୁଠାରୁ famous for silver filigree work ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which river is known as the sorrow of Odisha due to frequent floods? ମନେ ରଖିଥିବେ, ଆମର ବନ୍ୟା ପାଇଁ, ଠିକ୍ ଅଛି, ଆମର ଓଡ଼ିଶାରେ କେଉଁ ନଦୀକୁ ଆମର ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଏ? ଏହା ହେଉଛି ମହାନଦୀ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which district of Odisha is rich in bauxite reserve? ମନେ ରଖିଥିବେ, କୋରାପୁଟରେ ଆମର ସବୁଠାରୁ ଅଧିକ ପରିମାଣରେ ବକ୍ସାଇଟ୍ ମଧ୍ୟ ଦେଖିବାକୁ ମିଳିଥାଏ। ମନେ ରଖିଥିବେ, ଠିକ୍ ଅଛି। କେଉଁଠି ଆମର? କୋରାପୁଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which of the following is the largest river delta in Odisha? ଦେଖନ୍ତୁ, ଓଡ଼ିଶାର ଲାର୍ଜେଷ୍ଟ ରିଭର ଡେଲ୍ଟା ହେଉଛି ଆମର ମହାନଦୀ ଡେଲ୍ଟା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which lake in Odisha is famous for migratory birds during winter? ମନେ ରଖିଥିବେ, ଆମର କେଉଁ ଲେକ୍ ଆମ ଓଡ଼ିଶାରେ ଯାହାକି ଆମର ଫେମସ୍ ଅଟେ ଫର୍ ମାଇଗ୍ରେଟରୀ ବର୍ଡସ୍? ଆମେ କହିପାରିବା ଏହା ହେଉଛି ଆମର ଚିଲିକା ଲେକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which river in Odisha originate from the Similipal hills? ଦେଖନ୍ତୁ, ଶିମିଳିପାଳ ହିଲ୍ସରୁ ଆମର କେଉଁ ରିଭର ଆମର ଓରିଜିନେଟ୍ ହୋଇଅଛି? ତ ଆମେ କହିପାରିବା ବୈତରଣୀ ବନ୍ଧୁମାନେ, ଠିକ୍ ଅଛି। ଆଣ୍ଡ ମନେ ରଖିଥିବେ, ଯାହାକି ଆମର ତା ସହିତ ଆମେ କହିପାରିବା ବୁଢ଼ାବାଳାଙ୍ଗ ବି ମଧ୍ୟ ଆମର, ମନେ ରଖିଥିବେ, ଶିମିଳିପାଳ ହିଲ୍ସରୁ ଏହା ମଧ୍ୟ ଓରିଜିନେଟ୍ ହୋଇଅଛି, ଠିକ୍ ଅଛି, ବୁଢ଼ାବାଳାଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which Odisha district is known for its rich coal deposit? ଦେଖନ୍ତୁ, ଆମର ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟ ଯାହାକି ଆମର ଫେମସ୍ ଅଟେ ଫର୍ କୋଲ୍ ଡିପୋଜିଟ୍? ତ ତାଲଚେର ବା ଅନୁଗୁଳ, ମନେ ରଖିଥିବେ, ଠିକ୍ ଅଛି ବନ୍ଧୁମାନେ, ଏହା ହେଉଛି ଅନୁଗୁଳ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which sanctuary in Odisha is famous for its mangrove forest? ମନେ ରଖିଥିବେ, ଭିତରକନିକା ହେଉଛି ଆମର ଫେମସ୍ ଅଟେ for mangrove forest. Next question ଦେଖନ୍ତୁ ଆମର, which hill in Odisha is considered sacred in Hindu mythology? କେଉଁ ଆମର, ମନେ ରଖିଥିବେ, ଓଡ଼ିଶାର ଆମର କେଉଁ ଆମର ମାଉଣ୍ଟେନ୍ ବା ହିଲି ବା ପାହାଡ଼ ଯାହାକି ଆମର ହିନ୍ଦୁ ମାଇଥୋଲୋଜି ହିସାବରେ ଆମର ଦେଖିବାକୁ ମିଳିଥାଏ?
ତ ଆମେ କହିପାରିବା ବୋଲି ଆମର ପବିତ୍ରତା ହିନ୍ଦୁ ମାଇଥୋଲୋଜିରେ ବୋଲି ଆମର ଦେଖିବାକୁ ମିଳିଥାଏ। ଆମେ କହିପାରିବା ଏହା ହେଉଛି ଆମର ଗନ୍ଧମାର୍ଦ୍ଦନ ହିଲି ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which Odisha river merge with the Bay of Bengal near the Paradip? କେଉଁ ଓଡ଼ିଶା ରିଭର, ଆମ ଓଡ଼ିଶାର କେଉଁ ନଦୀ ଯାହାକି ଆମର ବେ ଅଫ୍ ବଙ୍ଗାଲ ବା ନିୟର ପାରାଦୀପ ଠାରେ ଏହା ମର୍ଜ ହୋଇଥାଏ? ମନେ ରଖିଥିବେ, ଏହା ହେଉଛି ଆମର ମହାନଦୀ ରିଭର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which district is famous for Hirakud Reservoir Dam? ମନେ ରଖିଥିବେ, ଏହା ହେଉଛି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which plateau in Odisha is rich in bauxite and iron ore? ମନେ ରଖିଥିବେ, କେଉଁ ପ୍ଲାଟ୍ୟୁ ଆମର ଓଡ଼ିଶାରେ ସବୁଠାରୁ ପ୍ରଚୁର ପରିମାଣରେ ଆମର ବକ୍ସାଇଟ୍ ବା ଆଇରନ୍ ଓର୍ ମଧ୍ୟ ଦେଖିବାକୁ ମିଳିଥାଏ? ଦେଖନ୍ତୁ, କେଉଁ ପ୍ଲାଟ୍ୟୁରେ? ମନେ ରଖିଥିବେ, ଏହା ହେଉଛି ଆମର, ମନେ ରଖିଥିବେ, କେଉଁଝର ପ୍ଲାଟ୍ୟୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which river forms a delta along with the Brahmani and near Dhamra? ଦେଖନ୍ତୁ, କେଉଁ ରିଭର ଆମର ବ୍ରାହ୍ମଣୀ, ଦେଖନ୍ତୁ, କେଉଁ ରିଭର ଆମର ଡେଲ୍ଟା ଫର୍ମ କରିଥାଏ ଯାହାକି ଆମର ବ୍ରାହ୍ମଣୀ ନଦୀ ଦେଇ ବା ଧାମରା ନିକଟରେ? ଠିକ୍ ଅଛି। ତ ଆମେ କହିପାରିବା କେଉଁ ନଦୀ ଅଟେ? ତ ମନେ ରଖିଥିବେ, ଏହା ହେଉଛି ଆମର ବୈତରଣୀ ନଦୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which city in Odisha is known as the temple city? ମନେ ରଖିଥିବେ, ଭୁବନେଶ୍ୱର ହେଉଛି ଆମର temple city of Odisha. Next question ଦେଖନ୍ତୁ, which Odisha district has the highest forest cover? ଓଡ଼ିଶାରେ ଆମର କେଉଁ ଜିଲ୍ଲା ସବୁଠାରୁ ଆମର ଅଧିକ, ମନେ ରଖିଥିବେ, ଫରେଷ୍ଟ ବା ଜଙ୍ଗଲର ପରିମାଣ ଅଧିକ ଦେଖିବାକୁ ମିଳିଥାଏ କେଉଁ ଜିଲ୍ଲାରେ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି ବା କୋରାପୁଟ। ମନେ ରଖିଥିବେ, ଠିକ୍ ଅଛି। ଆଣ୍ଡ ତା ସହିତ ମନେ ରଖିଥିବେ, କୋରାପୁଟ ନୁହେଁ, କୋରାପୁଟ ରଙ୍ଗ ଅଟେ, ମନେ ରଖିଥିବେ କନ୍ଧମାଳ। ଠିକ୍ ଅଛି। ମନେ ରଖିଥିବେ ବନ୍ଧୁମାନେ, ଏହା ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଆମର ସବୁଠାରୁ ହାଇଏଷ୍ଟ ଫରେଷ୍ଟ କଭର ଏରିଆ ଅଟେ, ଯାହାକି ଆମର ଓଡ଼ିଶାର ଗୋଟେ ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which river in Odisha is famous for its hydro electric project like Rengali and Mandira? କେଉଁ ରିଭର ଆମର, ମନେ ରଖିଥିବେ, ତାହାର hydro electric project and Rengali and Mandira dam ପାଇଁ ଫେମସ୍ ଅଟେ? ତ ଏହା ହେଉଛନ୍ତି କିଏ ଅଟେ? ମନେ ରଖିଥିବେ, ବ୍ରାହ୍ମଣୀ। ଠିକ୍ ଅଛି, ବ୍ରାହ୍ମଣୀ ନଦୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which district of Odisha is known as the rice bowl of western Odisha? ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାରେ ଆମର ରାଇସ୍ ବାଉଲ ଅଫ୍ ପଶ୍ଚିମ ଓଡ଼ିଶାରେ କେଉଁ ଜିଲ୍ଲାକୁ ଆମର କୁହାଯାଏ? ମନେ ରଖିଥିବେ, ବରଗଡ଼। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which Odisha hilly range is known for its medicinal plant and herbs? ମନେ ରଖିଥିବେ, ଆମର ଗନ୍ଧମାର୍ଦ୍ଦନ ଆମର ପର୍ବତ ଆମ ଓଡ଼ିଶାର, ଯାହାକି ଆମର ଏହା ଫେମସ୍ ଅଟେ ଆମର, ମନେ ରଖିଥିବେ, ଆମର ମେଡିସିନାଲ ପ୍ଲାଣ୍ଟ ଏବଂ ହର୍ବସ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which river of Odisha is also called the Budhabalanga? ମନେ ରଖିଥିବେ, ହେଉଛି ଆମର ବୁଢ଼ାବାଳାଙ୍ଗ, ଆମର ବୁଢ଼ା ବାଳାଙ୍ଗ ମଧ୍ୟ ବି କୁହାଯାଏ। ମନେ ରଖିଥିବେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which district in Odisha is famous for bauxite mining in the Eastern Ghat? ଦେଖନ୍ତୁ, ଆମର ଓଡ଼ିଶାରେ କେଉଁ ଜିଲ୍ଲା ଯେଉଁଥିରେ ଆମର ସବୁଠାରୁ ବକ୍ସାଇଟ୍ ମାଇନିଂ ପାଇଁ ଏହା ପ୍ରସିଦ୍ଧ ଅଟେ? ତ ଦେଖନ୍ତୁ, ଆମେ କହିପାରିବା ଏହା ହେଉଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which city is known as the silver city of Odisha due to filigree work? ଏହା ହେଉଛି ଆମର କଟକ ସିଟି ଅଟେ ବନ୍ଧୁମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which river flow through the Satkosia Gorge? କେଉଁ ରିଭର ଆମର ସାତକୋଶିଆ ଗର୍ଜ ଦେଇ ଏହା ପ୍ରବାହିତ ହୋଇଥାଏ? ଏହା ହେଉଛି ଆମର ମହାନଦୀ ରିଭର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which Odisha wildlife sanctuary is famous for tigers and elephant? ମନେ ରଖିଥିବେ, କେଉଁ ଆମର ଓଡ଼ିଶାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଟେ ଯାହାକି ପ୍ରସିଦ୍ଧ ଅଟେ ଆମର ଟାଇଗର ଆଣ୍ଡ ଏଲିଫେଣ୍ଟ ପାଇଁ? ତ ଆମେ କହିପାରିବା ଏହା ଆମର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଟେ? ଶିମିଳିପାଳ wild life sanctuary. Next question ଦେଖନ୍ତୁ ଆମର, which coastal district of Odisha is a major site for sea turtle nesting? ମନେ ରଖିଥିବେ, ଆମର କେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ଯାହାକି ଆମର ମେଜର ସାଇଟ୍ ଅଟେ ଫର୍ ସି ଟର୍ଟଲ? ଏହା ହେଉଛି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which Odisha district has the famous Hirakud Reservoir, one of the largest in Asia? ଦେଖନ୍ତୁ, ଆମର ଓଡ଼ିଶାର କେଉଁ ଜିଲ୍ଲା ଯାହାକି ଆମର ହୀରାକୁଦ ରିଜର୍ଭର ପାଇଁ ଏହା ସବୁଠାରୁ ଫେମସ୍ ଅଟେ? ମନେ ରଖିଥିବେ, ଏହା ହେଉଛି ଆମର ସମ୍ବଲପୁର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which river in Odisha originate from the hilly of Koraput district? ଦେଖନ୍ତୁ, କୋରାପୁଟ ଆମର ଡିଷ୍ଟ୍ରିକ୍ଟ ବା ଜିଲ୍ଲାରୁ ଆମର କେଉଁ ରିଭର ଯାହାକି ଆମର ଓରିଜିନେଟ୍ ହୋଇଥାଏ? ତ ଆମେ କହିପାରିବା କୋଲାବ ରିଭର। ମନେ ରଖିଥିବେ, ଠିକ୍ ଅଛି। କୋରାପୁଟ ଜିଲ୍ଲାରୁ ଆମର କେଉଁ ରିଭର ଆମର ଓରିଜିନେଟ୍ ହୋଇଥାଏ? ମନେ ରଖିଥିବେ, ଏହା ହେଉଛି କୋଲାବ ରିଭର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, which district of Odisha is famous for its tribal cultural and hilly terrain? କେଉଁ ଜିଲ୍ଲା ଆମର ଓଡ଼ିଶାର ଯାହାକି ଆମର ପ୍ରସିଦ୍ଧ ଅଟେ for tribal culture and hilly terrain? ମନେ ରଖିଥିବେ, ହେଉଛି କୋରାପୁଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which is the largest fresh water lake in Odisha? ଦେଖନ୍ତୁ, ଓଡ଼ିଶାରେ ଆମର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା ଅଟେ? ଚିଲିକା ଲେକ୍, ମନେ ରଖିଥିବେ, ଠିକ୍ ଅଛି। ଅଂଶୁପା ଲେକ୍ ଆମର କଟକରେ ଅବସ୍ଥିତ ଅଟେ। ତାମ୍ପାରା ଲେକ୍ ଆପଣମାନେ କମେଣ୍ଟ କରିପାରିବେ ଏହା କେଉଁଠି ଅବସ୍ଥିତ ଅଟେ। କାଞ୍ଜିଆ ଲେକ୍ ମଧ୍ୟ କେଉଁଠି ଅବସ୍ଥିତ ଅଟେ, ଆପଣମାନେ କମେଣ୍ଟ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which river is called the Bishweshwari of Odisha due to its religious significance? ମନେ ରଖିଥିବେ, ଆମର କେଉଁ ରିଭରକୁ ବିଶ୍ୱ ଈଶ୍ୱରୀ ଆମର ବୋଲି ଓଡ଼ିଶା ବୋଲି ଆମର ଏଇ ଯେଉଁ ରିଲିଜିୟସ୍ ସିଗ୍ନିଫିକାନ୍ସରେ ବୋଲି ୟାକୁ କୁହାଯାଏ? ମନେ ରଖିଥିବେ, ଏ ରିଭର ନାଁ ହେଉଛି ଆମର ଓଡ଼ିଶାର ମହାନଦୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which Odisha district is rich in the limestone reserves? ଦେଖନ୍ତୁ, ଲାଇମଷ୍ଟୋନ୍ ରିଜର୍ଭସ୍ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ ପ୍ରଚୁର ପରିମାଣରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which wildlife sanctuary in Odisha is known for crocodile? Bhitarkanika National Park ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ସବୁଠାରୁ, ମନେ ରଖିଥିବେ, କ୍ରୋକୋଡାଇଲ୍ ପାଇଁ ଆମର ଫେମସ୍ ଅଟେ। କେଉଁ କେଉଁ ପ୍ରକାର କ୍ରୋକୋଡାଇଲ୍ ଦେଖାଯାଏ, ଆପଣମାନେ କମେଣ୍ଟ ବି କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which hill in Odisha is the highest point of the Eastern Ghat in the state? ମନେ ରଖିଥିବେ, ଆମର କେଉଁ ହିଲି ଯାହାକି ଆମର ଓଡ଼ିଶାର ସବୁଠାରୁ ହାଇଏଷ୍ଟ ପଏଣ୍ଟ ଅଟେ ଇଷ୍ଟର୍ଣ୍ଣ ଘାଟର? ତ ଏହା ହେଉଛି ଆମର ଦେଓମାଲି ପିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which Odisha river flow into the Bay of Bengal near the Dhamra Port? କେଉଁ ନଦୀ ଆମର, ମନେ ରଖିଥିବେ, ଯାହାକି ଆମର ଧାମରା ପୋର୍ଟ ଦେଇ ବେ ଅଫ୍ ବଙ୍ଗାଲରେ ଏହା ଫ୍ଲୋ କରିଥାଏ? ତ ମନେ ରଖିଥିବେ, ଏହା ହେଉଛି ଆମର କେଉଁ ରିଭର ଅଟେ? ଏହା ହେଉଛି ଆମର, ମନେ ରଖିଥିବେ, ଯାହାକି ଆମର ବ୍ରାହ୍ମଣୀ ରିଭର ଅଟେ, ଠିକ୍ ଅଛି। ପ୍ରଥମେ ବ୍ରାହ୍ମଣୀ ରିଭର ଫ୍ଲୋ ହୋଇଥାଏ ଆମର ଡାଇରେକ୍ଟ ଆମର ବେ ଅଫ୍ ବଙ୍ଗାଲରେ। ଦେନ୍ ମନେ ରଖିଥିବେ, ଆମର ବୈତରଣୀ ଆସି ଆମର ବ୍ରାହ୍ମଣୀ ରିଭର ସହିତ ଏହା କନେକ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which city is the capital of Odisha? Bhubaneswar ହେଉଛି କ୍ୟାପିଟାଲ ଅଫ୍ ଓଡ଼ିଶା। ଆଣ୍ଡ ଆପଣମାନେ କମେଣ୍ଟ କରିପାରିବେ ଆମର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which forest type is found in the Similipal National Park? ଦେଖନ୍ତୁ, ଆମର ଯେଉଁ ଶିମିଳିପାଳ ନ୍ୟାସନାଲ ପାର୍କ ଅଛି, ସେଠି ଆମର କେଉଁ ପ୍ରକାରର ଆମର ଫରେଷ୍ଟ ଟାଇପ୍ ଆମର ଦେଖିବାକୁ ମିଳିଥାଏ? ତ ଆମେ କହିପାରିବା sal dominated mixed forest. Next question ଦେଖନ୍ତୁ, under which article of the Indian Constitution was the Odisha state formed? ଦେଖନ୍ତୁ, ଆମର କେଉଁ ଆର୍ଟିକଲ ଦ୍ୱାରା ଆମର ଓଡ଼ିଶା ରାଜ୍ୟ ଆମର ସ୍ଥାପନ ହୋଇଥିଲା? ତ ମନେ ରଖିଥିବେ, ଏହା ହେଉଛି under the Article 3. Next question ଦେଖନ୍ତୁ ଆମର, what is the total number of district in Odisha as of 2025? ମନେ ରଖିଥିବେ, 30ଟି ଜିଲ୍ଲା ବର୍ତ୍ତମାନ ପାଇଁ ଆମର 2025ରେ ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, who is the constitutional head of the state of Odisha? Constitutional head କିଏ ଅଟନ୍ତି ଆମର ଓଡ଼ିଶାର? ମନେ ରଖିଥିବେ, ଏହା ହେଉଛନ୍ତି କିଏ ଅଟନ୍ତି? ମନେ ରଖିଥିବେ, କନଷ୍ଟିଟ୍ୟୁସନାଲ ହେଡ୍ ହେଉଛନ୍ତି ଆମର ଗଭର୍ଣ୍ଣର ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which Odisha leader became the first chief minister after the formation of the Odisha state 1936? ଦେଖନ୍ତୁ, 1936 ମସିହାରେ, ଯେଉଁ ମସିହାରେ ଆମର ଓଡ଼ିଶା ଆମର ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଲା, ଆଣ୍ଡ ତା ସହିତ ସେ ସମୟରେ ଆମର ଓଡ଼ିଶାରେ କିଏ ଲିଡର ଥିଲେ, ଯିଏକି ଆମର ପ୍ରଥମ ଆମର ଚିଫ୍ ମିନିଷ୍ଟର ହୋଇଥିଲେ? ସେ ହେଉଛନ୍ତି ଆମର ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which article of the Constitution provides special provision for the development of tribal areas in Odisha? ଦେଖନ୍ତୁ, ଆମର କେଉଁ ଅନୁଚ୍ଛେଦରେ ଆମର ଯେଉଁ ସ୍ପେସିଆଲି ଆମର ପ୍ରଦାନ କରାଯାଇଅଛି ଆମର ଟ୍ରାଇବାଲ ଏରିଆ ବା ଟ୍ରାଇବାଲ ଏରିଆ ମାନଙ୍କ ପାଇଁ ସେମାନଙ୍କ କିପରି ଭାବରେ ଡେଭଲପମେଣ୍ଟ ଆଉ ସ୍ପେଶିଆଲ ପ୍ରୋଭିଜନ କେଉଁ ଆର୍ଟିକଲ ଅଣ୍ଡର ଆସୁଅଛି? ତ ଦେଖନ୍ତୁ, ଏହା ଆର୍ଟିକଲ ହେଉଛି ଆମର କହିପାରିବା ଆର୍ଟିକଲ 371D, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, what is the term of the Odisha Legislative Assembly? ଦେଖନ୍ତୁ, ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଟର୍ମ କେତେ ଅଟେ? ମନେ ରଖିଥିବେ, ଏହା ହେଉଛି 5 ଇୟର୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, who presides over the Odisha Legislative Assembly? ମନେ ରଖିଥିବେ, ଆମର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି କହିଲେ ଆମ ବିଧାନସଭାରେ ଆମର ମୁଖ୍ୟ କିଏ ଅଟନ୍ତି? ଆମେ କହିପାରିବା କିଏ ଅଟନ୍ତି? ଆପଣମାନେ କମେଣ୍ଟ କରିପାରିବେ। ମନେ ରଖିଥିବେ, ଏହା ହେଉଛନ୍ତି ଆମର ସ୍ପିକର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which Odisha city houses the High Court of the state? ମନେ ରଖିଥିବେ, କଟକରେ ଆମର ହାଇକୋର୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, how many Lok Sabha seat does Odisha have? କେତୋଟି ଆମର ଲୋକସଭା ସିଟ୍ ଅଛି ଆମର ଓଡ଼ିଶାରେ? ତ ମନେ ରଖିଥିବେ, ହେଉଛି 21ଟି ଆମର ଓଡ଼ିଶାର ଲୋକସଭା ସିଟ୍ ଅଛି। And which Odisha Act governs local self government in rural areas? ମନେ ରଖିଥିବେ, ଏହା ହେଉଛି ଆମର ଓଡ଼ିଶା, ମନେ ରଖିଥିବେ, ଓଡ଼ିଶା ଆମର ପଞ୍ଚାୟତି ରାଜ ଆକ୍ଟ, ମନେ ରଖିଥିବେ ବନ୍ଧୁମାନେ, ଠିକ୍ ଅଛି। ଓଡ଼ିଶା ପଞ୍ଚାୟତି ରାଜ ଆକ୍ଟ।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which Odisha leader is known as the architect of modern Odisha? ମନେ ରଖିଥିବେ, ବିଜୁ ପଟ୍ଟନାୟକଙ୍କୁ ଆମର କୁହାଯାଏ ଓଡ଼ିଶାର architect of the modern Odisha. Next question ହେଉଛି, which schedule of the constitution deals with the administration and control of the schedule areas in Odisha? ଦେଖନ୍ତୁ, କେଉଁ ସିଡ୍ୟୁଲରେ, ଠିକ ଅଛି, ଦେଖନ୍ତୁ, କେଉଁ ଅନୁସୂଚୀରେ ଆମର କନଷ୍ଟିଟ୍ୟୁସନ ବା ଆମ ସମ୍ବିଧାନ ଏହା ଆମର ମେନସନ୍ କରିଅଛି ଯେ କି ଆମର ଦେଖନ୍ତୁ, ଆମର ସିଡ୍ୟୁଲ ଏରିଆ, ଆମ ଓଡ଼ିଶାରେ ଥିବା ସିଡ୍ୟୁଲ ଏରିଆ ମାନଙ୍କୁ କିପରି ଭାବରେ ତାଙ୍କର ପ୍ରଶାସନିକ ଏବଂ ତାଙ୍କର ନିୟନ୍ତ୍ରଣ କାର୍ଯ୍ୟକୁ ଏହା ଆମର କେଉଁ ସିଡ୍ୟୁଲ ବା କେଉଁ ଅନୁସୂଚୀରେ ଏହା ପ୍ରଦାନ କରାଯାଇଅଛି? ତ ଆମେ କହିପାରିବା ଏହା ହେଉଛି ଆମର, ମନେ ରଖିଥିବେ, ଫିଫ୍ଥ ସିଡ୍ୟୁଲ, ଠିକ୍ ଅଛି। ସିକ୍ସଥ ସିଡ୍ୟୁଲ ମନେ ରଖିଥିବେ, ପ୍ରାୟତଃ ଆମର ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନଙ୍କ ପାଇଁ ଏହା ଆଡମିନିଷ୍ଟ୍ରେଟିଭ ଆଣ୍ଡ ସ୍ପେଶିଆଲ କଣ୍ଟ୍ରୋଲ ସେମାନଙ୍କ ପାଇଁ ପ୍ରଦାନ କରାଯାଇଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, who appoint the governor of Odisha? ଦେଖନ୍ତୁ, ଆମର ଗଭର୍ଣ୍ଣର ଅଫ ଓଡ଼ିଶାକୁ, ଠିକ୍ ଅଛି, ଆମର ଓଡ଼ିଶାର ରାଜ୍ୟପାଳଙ୍କୁ କିଏ ଆମର ନିଯୁକ୍ତି କରିଥାନ୍ତି? ମନେ ରଖିଥିବେ, ସେ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ଠିକ୍ ଅଛି। ସେ ହେଉଛନ୍ତି କିଏ? President of India. Next question ଦେଖନ୍ତୁ, which Odisha political party is named after a prominent leader and has played a dominant role in the state politics? ଦେଖନ୍ତୁ, ଆମର ଓଡ଼ିଶାର କେଉଁ ପଲିଟିକାଲ ପାର୍ଟି ଯିଏକି ଆମର ପ୍ରୋମିନେଣ୍ଟ ଲିଡର ଅଟନ୍ତି, ଯାହାକି ଆମର ସେ ମୁଖ୍ୟତଃ ଓଡ଼ିଶାରେ ଗୋଟେ ରାଜନୈତିକ ଦଳ ହିସାବରେ ସେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, କେଉଁ ଦଳ ଅଟେ? ଏହା ହେଉଛି ଆମର ବିଜୁ ଜନତା ଦଳ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which Odisha Act provides for the urban local bodies and municipal governance? କେଉଁ ଓଡ଼ିଶା ଆକ୍ଟ ଦ୍ୱାରା ଏହା ଆମର urban local bodies and municipal ଗଭର୍ଣ୍ଣାନ୍ସକୁ ମଧ୍ୟ ଏହା ପ୍ରଦାନ କରିଥାଏ? ତ ଆମେ କହିପାରିବା ଏହା ହେଉଛି ଆମର ଓଡ଼ିଶା Municipal Corporation Act. Next question ଦେଖନ୍ତୁ ଆମର, who is the head of the Odisha Council Minister? ଦେଖନ୍ତୁ, ଓଡ଼ିଶା କାଉନସିଲ ଅଫ ମିନିଷ୍ଟର ହେଡ୍ ହେଉଛନ୍ତି ଆମର କିଏ? ଚିଫ ମିନିଷ୍ଟର, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, how many seat are there in Odisha Legislative Assembly ବା ବିଧାନସଭା? ଦେଖନ୍ତୁ, ବିଧାନସଭାର ସିଟ୍ ସଂଖ୍ୟା କେତେ ଅଟେ? 147। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which Odisha leader served as the both chief minister and union minister of India? ଦେଖନ୍ତୁ, ଆମର ଓଡ଼ିଶାରେ କେଉଁ ଲିଡର ଯିଏକି ଉଭୟ ଆମର ଚିଫ ମିନିଷ୍ଟର ହେଉଛନ୍ତି, ତା ସହିତ ମଧ୍ୟ ଆମର ଭାରତର ମଧ୍ୟ ୟୁନିୟନ ମିନିଷ୍ଟର ଥିଲେ? ମନେ ରଖିଥିବେ, ସେ ହେଉଛନ୍ତି ଆମର ବିଜୁ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which body in Odisha is responsible for conducting election for the legislative assembly and local bodies? କେଉଁ ବଡି ଆମର ଓଡ଼ିଶାରେ ଅଛି ଯାହାକି ଆମର ସେ ମୁଖ୍ୟତଃ, ମନେ ରଖିଥିବେ, ଯାହାକି ଆମର ବିଧାନସଭା ଆସେମ୍ବଲି ହେଉ କିମ୍ବା ଆମର ଲୋକାଲ ବଡି ହେଉ, ସେଠି ଆମର ସେମାନେ କଣ୍ଡକ୍ଟ କରିଥାନ୍ତି ଇଲେକ୍ସନ। କେଉଁ ବଡି ଅଟେ ମୁଖ୍ୟତଃ ଯାହାକି ଦାୟୀ ଅଟେ ଆମର କଣ୍ଡକ୍ଟ କରିବା ପାଇଁ ଆମର ଇଲେକ୍ସନ ଆମର ଓଡ଼ିଶାରେ? ମନେ ରଖିଥିବେ, ସେ ହେଉଛି ଆମର ଓଡ଼ିଶା ଇଲେକ୍ସନ କମିଶନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which Odisha constitutional amendment gave special powers for development in tribal areas? ଓଡ଼ିଶାରେ ଦେଖନ୍ତୁ, ଆମର କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଯାହାକି ଆମର ଓଡ଼ିଶାର ଟ୍ରାଇବାଲ ଲୋକମାନଙ୍କ ପାଇଁ ଆମର ତାଙ୍କୁ ପ୍ରଦାନ କରିଥାଏ ସ୍ପେଶିଆଲ ପାୱାର ଫର ଡେଭଲପମେଣ୍ଟ? ମନେ ରଖିଥିବେ, ଏହା ହେଉଛି ଆମର 85th amendment act, ମନେ ରଖିଥିବେ, ଠିକ୍ ଅଛି। ଏହା ହେଉଛି ଆମର 85th Amendment Act. Next question ଦେଖନ୍ତୁ ଆମର, which sector contribute the most Odisha gross and state domestic product? ମନେ ରଖିଥିବେ, ଆମର ଓଡ଼ିଶାର କେଉଁ ସେକ୍ଟର, ଯେଉଁ ସେକ୍ଟର କି ଆମର ଓଡ଼ିଶାରେ ଅଧିକ ସବୁଠାରୁ ଜିଡିପି କ୍ଷେତ୍ରରେ ପ୍ରଦାନ କରୁଅଛି, ସବୁଠାରୁ ଅଧିକ କଣ୍ଟ୍ରିବ୍ୟୁଟ୍ ବା ଅବଦାନ କରୁଅଛି, ତା ହେଉଛି ଆମର ଇଣ୍ଡଷ୍ଟ୍ରି ସେକ୍ଟର, ମନେ ରଖିଥିବେ, ଠିକ୍ ଅଛି। କେତେ ପରସେଣ୍ଟ ତ ଆପଣମାନେ କମେଣ୍ଟ କରିପାରିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, which mineral is Odisha the largest producer of in India? ଦେଖନ୍ତୁ, ଆମର ଓଡ଼ିଶାରେ କେଉଁ ମିନେରାଲ ଯାହାକି ଆମର ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଟେ ଭାରତରେ, ଠିକ୍ ଅଛି। ଆମର ଓଡ଼ିଶାରେ କେଉଁ ମିନେରାଲ ହିସାବରେ ଦେଖିବାକୁ ଗଲେ ଆମ ଓଡ଼ିଶା ଆମର ଭାରତର ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଟେ? ତ ଆମେ କହିପାରିବା ଦେଖନ୍ତୁ ବକ୍ସାଇଟ୍, ଠିକ୍ ଅଛି। ମନେ ରଖିଥିବେ, ଏହା ହେଉଛି ଆମର ବକ୍ସାଇଟ୍। ଆଇରନ୍ ଓର୍ ଦେଖନ୍ତୁ, ସବୁଠାରୁ ଆମେ କହିବାକୁ ଗଲେ ଆମର ଓଡ଼ିଶାରେ କେତେ ପରସେଣ୍ଟ ସବୁଠାରୁ ଅଧିକ ପରିମାଣରେ ଆମର ଦେଖନ୍ତୁ କେଉଁ ମିନେରାଲ୍ସକୁ ଆମର ଓଡ଼ିଶା ପ୍ରଡ୍ୟୁସ୍ କରିଥାଏ, ତ ଆପଣମାନେ କମେଣ୍ଟ କରିପାରିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which Odisha district is known as the steel city due to the presence of Rourkela Steel Plant? ମନେ ରଖିଥିବେ, କେଉଁ ସିଟିକୁ ଆମର କୁହାଯାଏ? ମନେ ରଖିଥିବେ, ଆମର ଯେଉଁ ଷ୍ଟିଲ୍ ସିଟି ଅଛି ଆମର ରାଉରକେଲା, ଏହା ଆମର କେଉଁ ଜିଲ୍ଲାରେ ଏହା ଅବସ୍ଥିତ ଅଟେ? ତ ଆମେ କହିପାରିବା ସୁନ୍ଦରଗଡ଼, ଠିକ୍ ଅଛି। ଏହା ହେଉଛି ସୁନ୍ଦରଗଡ଼ ବନ୍ଧୁମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which port in Odisha handles the largest volume of cargo? ଦେଖନ୍ତୁ, ଆମର ପାରାଦୀପ ପୋର୍ଟ ଯାହାକି ଆମର ସବୁଠାରୁ ଅଧିକ କାର୍ଗୋ ବା କଣ୍ଟେନରକୁ ଏହା ଆମର, ମନେ ରଖିଥିବେ, ହ୍ୟାଣ୍ଡେଲ କରୁଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which Odisha scheme focuses on the industrial promotion and investment facilitation? ଦେଖନ୍ତୁ, ଆମର ଓଡ଼ିଶାର କେଉଁ ସ୍କିମ୍ ଯାହାକି ଆମର ଏହା ପ୍ରଦାନ କରୁଅଛି ଆମର industrial promotion and investment facilitation? ଏହା ହେଉଛି ଆମର କେଉଁ ସ୍କିମ୍ ଅଟେ? ଏହା ହେଉଛି ଆମର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ପଲିସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which crop is Odisha primarily known for producing? ମନେ ରଖିଥିବ, ଆମର ଓଡ଼ିଶାର ସବୁଠାରୁ ପ୍ରଡ୍ୟୁସିଂ କ୍ରପ୍ ହେଉଛି ରାଇସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which Odisha district is famous for aluminium production due to the presence of the bauxite? ଦେଖନ୍ତୁ, ଆମର ଓଡ଼ିଶାର କେଉଁ ଜିଲ୍ଲା ଯେଉଁଠି ଆମର ଦେଖନ୍ତୁ ଆଲୁମିନିୟମ ପ୍ରଡକ୍ସନ୍, ଠିକ୍ ଅଛି, ତା ସହିତ ପ୍ରେଜେନ୍ସ ଅଫ୍ ବକ୍ସାଇଟ୍ ପାଇଁ ଏହା ଫେମସ୍ ଅଟେ? ତ ଆମେ କହିପାରିବା ଏହା ଆମର କେଉଁ ଜିଲ୍ଲା ଅଟେ? ଏହା ଆମର କୋରାପୁଟ ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which Odisha river basin is most important for irrigation and agriculture? ମନେ ରଖିଥିବେ, ଆମର ମହାନଦୀ ରିଭର ଆମର ଫେମସ୍ ଅଟେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ଆମର ଇରିଗେସନ୍ ପାଇଁ ଆଣ୍ଡ ଏଗ୍ରିକଲଚରାଲ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which Odisha city is an emerging IT and software hub? ମନେ ରଖିଥିବା, ଆମର କେଉଁ ଓଡ଼ିଶାରେ କେଉଁ ସିଟି ଯାହାକି ଆମର ବର୍ତ୍ତମାନ ପାଇଁ ଏହା ଗୋଟିଏ ଇମର୍ଜ ହେଉଅଛି as a IT and software କେନ୍ଦ୍ର ଭାବରେ? ତ ଆମେ କହିପାରିବା ଏହା ହେଉଛି ଆମର ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which Odisha industrial park is established for promoting MSME and small and scale industries? ଏହା ହେଉଛି ଆମର ମନେ ରଖିଥିବେ କଳିଙ୍ଗ ଇଣ୍ଡଷ୍ଟ୍ରିଆଲ ପାର୍କ, ମନେ ରଖିଥିବେ। ଠିକ୍ ଅଛି। ଏହା ଥିଲା କିଛି ଆମର most important 100 MCQ related, ଆମର ମନେ ରଖିଥିବେ ବନ୍ଧୁମାନେ, ଓଡ଼ିଶା ଜିକେ ଅଟେ, ଯାହାକି ଏହା କମ୍ପ୍ଲିଟ୍ ପ୍ୟାକେଜ୍ ବା ରିଭିଜନ୍ ଅଟେ। ତ ଆପଣମାନେ ଯେତେ ଥର ଆପଣମାନେ ରିଭିଜନ୍ କରିବେ, ତ ଆପଣମାନଙ୍କ ପାଇଁ ଏହା ମଧ୍ୟ ଭଲ ଅଟେ। ଠିକ୍ ଅଛି। ଏକ୍ଜାମ୍ ତ ପାଖେଇ ଆସିଲାଣି, ତ ସେଥିପାଇଁ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ଏହିପରି ଭାବରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସକୁ ନେବା, ସେଗୁଡ଼ିକୁ ରିଲେଟେଡ୍ କିଛି most important question answer practice କରିବା, ଯାହାକି ଆପଣମାନଙ୍କର ଏକ୍ଜାମରେ ଏହା ହେଲ୍ପଫୁଲ୍ କରିପାରିବ। ଠିକ୍ ଅଛି। ସୋ thank you and Jay Hind.